ଜନ୍ମଦିନରେ ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କଲେ ସଞ୍ଚିତ ଅର୍ଥ। କୁନି ପିଲାର ଏପରି ମହତ ପଣିଆକୁ ତାଳି ମାରି ସ୍ୱାଗତ କଲେ ଜନସାଧାରଣ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ଘଟପୁର ପଞ୍ଚାୟତ ହେଙ୍ଗପୁଡ଼ି ଗାଁର ଅସ୍ତିଙ୍କ ଏପରି କାମକୁ ନେଇ ବେଶ ସବୁଠି ଚର୍ଚ୍ଚା। ପିଲାଦିନରୁ ସେ ତାଙ୍କ ବାପାଙ୍କୁ ହରାଇଛନ୍ତି। ମା ମମତାମୟୀ ଦାସ ଦୁଃଖ କଷ୍ଟରେ ପୁଅକୁ ମଣିଷ କରିବା ପାଇଁ ଦିନ ରାତି ଏକ କରିଦେଇଥିବା ଭଳି ଏଥର ଜନ୍ମଦିନରେ ଚାନ୍ଦବାଲି ତହସିଲଦାର ସୁଶାନ୍ତ ସୁତାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀଙ୍କ ରିଲିଫ ଫଣ୍ଡକୁ ସେ 5000 ଟଙ୍କା ଦେଇଛନ୍ତି। ସହାୟତା ଦେବା ପରେ ସେଠାରେ ଉପସ୍ଥିତ ଥିବା ଜନସାଧାରଣ ଏ କୁନି ବାଳକଙ୍କର ଅସ୍ତିକୁ କରତାଳି ଦେଇ ସମସ୍ତେ ସ୍ୱାଗତ ଜଣାଇଛନ୍ତି।
ବିଶ୍ୱ ମହାମାରୀ କରୋନା ଆକ୍ରାନ୍ତରେ ସାରା ବିଶ୍ୱ ଯେତେବେଳେ ଚିନ୍ତାରେ ଅଛି, ସେତେବେଳେ ସରକାରଙ୍କର ଆହ୍ୱାନରେ ବହୁ ବଦାନ୍ୟ ବ୍ୟକ୍ତି ସ୍ୱ ଇଚ୍ଛାରେ ଦାନ କରିବା ପାଇଁ ଆଗେଇ ଆସିଛନ୍ତି। ତେବେ ଆମ ପାଖରେ ଅଛନ୍ତି ଏମିତି ଜଣେ ଯୋଦ୍ଧା, ଯେଉଁଟାକି କୁନି କୁନି ଦୁଇ ଜଣ ଛୁଆ ନିଜ ବାପା ଯେତେବେଳେ ନିଜ ପାଖରେ ନାହାନ୍ତି, ନିଶ୍ଚିତ ଭାବରେ ସେ ଏଇ ସରକାରଙ୍କର ଏହି ମାନେ ମନ୍ତବ୍ୟଟାକୁ ବୁଝିପାରି ସ୍ୱହସ୍ତରେ ଆଜି ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ 5000 ଟଙ୍କାର ସହାୟତା ପ୍ରଦାନ କରିଛନ୍ତି। ନିଶ୍ଚିତ ଭାବରେ ଚାନ୍ଦବାଲିର ଯାହାକି ଗୌରବ, ଅନ୍ୟ ଅଞ୍ଚଳମାନଙ୍କ ପାଇଁ ମଧ୍ୟ ଏକ ଉଦାହରଣର ମାଧ୍ୟମ ପାଲଟିଛି। ତେବେ ଆମ ପାଖରେ ଅଛନ୍ତି ଚାନ୍ଦବାଲି ତହସିଲଦାର, ତାଙ୍କୁ ମଧ୍ୟ ସାଧୁବାଦ ଜଣାଇଛନ୍ତି ଏବଂ ତାଙ୍କୁ କରତାଳି ଦେଇ ଜନସାଧାରଣ ମଧ୍ୟ ଉତ୍ସାହିତ କରିଛନ୍ତି। ତେବେ ଆମ ପାଖରେ ଅଛନ୍ତି ତହସିଲଦାର, ତାଙ୍କଠାରୁ ପଚାରି ବୁଝିବା ତ କ'ଣ ଘଟଣା, ପୁରା ଘଟଣା ରହିଥିଲା ଆଉ କିଭଳି ଭାବରେ ସେ ଯେଉଁ କୁନି କୁନି ଛୁଆମାନଙ୍କୁ ସାଧୁବାଦ ଦେଲେ, ତାଙ୍କୁ ଚକୋଲେଟ୍ ଦେଇକି ମଧ୍ୟ ତାଙ୍କୁ ଜନ୍ମଦିନର ଶୁଭେଚ୍ଛା ଦେଲେ, ଆଉ ଯେଉଁ ମୁଖ୍ୟମନ୍ତ୍ରୀଙ୍କୁ ରିଲିଫ ଫଣ୍ଡ ବାବଦରେ 5000 ଟଙ୍କା ଛୋଟ ଛୋଟ ଛୁଆ ଦୁଇ ଜଣ ଦେଲେ, ଏ ସମ୍ପର୍କରେ କ'ଣ କହିବେ? ସାର୍, ଆପଣଙ୍କୁ କନକ ନ୍ୟୁଜ୍ ସ୍ୱାଗତ କରୁଛି। ତ କ'ଣ କହିବେ, ଆଜି ଯେଉଁ ପିଲା ଦୁଇ ଜଣ ଅନ୍ୟମାନଙ୍କ ପାଇଁ ଉଦାହରଣ ସାଜିଲେ, ତ କ'ଣ କହିବେ?
ନା, ଏଇଟା ଗୋଟେ ଗୌରବମୟ ସମୟ ଯେ ଆଜି ତାଙ୍କର ଜନ୍ମଦିନ ଥିଲା ଏବଂ ସେମାନେ ସ୍ୱତଃପ୍ରବୃତ୍ତ ଭାବରେ ମୋତେ ଯୋଗାଯୋଗ କଲେ ଯେ ଆମେ ସାର୍ କିଛି ଆଜି ପଇସା ଡୋନେଟ୍ କରିବୁ ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଏବଂ ଏଇ ଯେଉଁ କରୋନା ରୂପକ ମହାମାରୀ ଆସିଛି ସେ ଏବଂ ମହାମାରୀରେ ତାଙ୍କର ଏଇ ଯେଉଁ ଯେତେକ ଟଙ୍କା, ସେତକ ଟଙ୍କା ଯାହା ରାଜ୍ୟବାସୀଙ୍କର ସମସ୍ତଙ୍କ ସେବା ପାଇଁ ଲାଗିବ ଏବଂ ଜନ୍ମଦିବସ ଅବସରରେ ଦେବାରୁ ଆମେ ଗୋଟେ ଚାହିଁଲୁ ଯେ ଯେହେତୁ ଏଇଟା ଗୋଟେ ମାର୍କେଟ ଏରିଆ, ଆମେ ଏନଫୋର୍ସମେଣ୍ଟ କାମ କରୁଥିଲୁ ଏବଂ ସେଇ ଜାଗାରେ ସେ ଯେତେବେଳେ ପହଞ୍ଚି କହିଲେ, ଆମେ ତୁରନ୍ତ ଲୋକମାନେ ମଧ୍ୟ ବହୁତ ସାହାଯ୍ୟ ସହଯୋଗ କଲେ ଏବଂ ତାଙ୍କୁ କରତାଳି ଦେଇ ଆମେ ତାଙ୍କ ଜନ୍ମଦିନ ପାଳିଲୁ ଏବଂ ଏଇଟା ମଧ୍ୟ ତାଙ୍କର ସବୁଦିନ ପାଇଁ ମନେ ରହିବ ଏବଂ ଆମ ପାଇଁ ମଧ୍ୟ ଏଇଟା ସ୍ମରଣୀୟ ଦିନ। ଆମେ ଏଇ ଆପଣଙ୍କ ଚ୍ୟାନେଲ୍ ମାଧ୍ୟମରେ ସମସ୍ତଙ୍କୁ ମଧ୍ୟ ନିବେଦନ କରୁଛୁ ଯେ ଅନ୍ୟମାନେ ମଧ୍ୟ ତାଙ୍କ ଦ୍ୱାରା ପ୍ରଭାବିତ ହୋଇ ଆଉ ଯଦି କିଛି ପଇସା ମୁଖ୍ୟମନ୍ତ୍ରୀ ରିଲିଫ ପାଣ୍ଠିକୁ ଦେବେ, ତେବେ ରାଜ୍ୟ ନିଶ୍ଚୟ ଆମେ କରୋନା ରୂପକ ମହାମାରୀକୁ ହଟେଇବା ଏବଂ ଆମେ ସମସ୍ତେ ସୁସ୍ଥ ରହିବା।
ତ କ'ଣ ରହିଥିଲା ଆଜିକା ଘଟଣା ଉପରେ କୁନି କୁନି ଛୁଆ ଦୁଇ ଜଣ କହିବେ?
ମୁଁ ପିଲାଦିନରେ ମୋ ବାପାଙ୍କୁ ଦେଖିପାରି ନାହିଁ। ମୋ ମା ବହୁତ ଦୁଃଖ କଷ୍ଟରେ ମୋତେ ବଡ଼ କରିଛନ୍ତି। ଏଇ ଯେତେବେଳେ ବିଶ୍ୱରେ ମହାମାରୀ କରୋନା ପାଇଁ ସମସ୍ତେ ଯେତେବେଳେ ଚିନ୍ତିତ ଥିଲେ, ସେତେବେଳେ ମୁଁ ମଧ୍ୟ ଏଥିପାଇଁ ଚିନ୍ତିତ ଥିଲି। ସେହି ସମୟରେ ମୁଁ କିଛି ଚିନ୍ତା କରି ମୁଁ ସଞ୍ଚୟ କରି ରଖିଥିବା 5000 ଟଙ୍କା ମୁଖ୍ୟମନ୍ତ୍ରୀ ରିଲିଫ ଫଣ୍ଡକୁ ଦାନ କରିଛି।
ତ ଏଇ ଯେଉଁ ଦାନ ପଛରେ ଆପଣ କେତେ ଖୁସି ଅନୁଭବ କରୁଛନ୍ତି?
ଦାନ ଖୁସିରେ ମୁଁ ବହୁତ ଖୁସି ଅନୁଭବ କରୁଛି। ନବାରେ ଯେଉଁ ଖୁସି ନାହିଁ, ଦେବାରେ ସେ ଖୁସି ଅଛି ବୋଲି ମୁଁ ଆଜି ଅନୁଭବ କରୁଛି।
କୁନି ଛୁଆର ଯେଉଁଭଳି ବଦାନ୍ୟ, ତାହା ଅନ୍ୟମାନଙ୍କ ପାଇଁ ନିଶ୍ଚିତ ଉଦାହରଣ ପାଲଟିବ। ଚାନ୍ଦବାଲିରୁ ଅରୁଣ କୁମାର ସାହୁ, କନକ ନ୍ୟୁଜ୍।